ଅଲେଖ ପରମ ବ୍ରହ୍ମ ନିରଞ୍ଜନ, ଅଲେଖ ନିରଞ୍ଜନ। କାହିଁକି ଏଇଟା ହେଲା ତମର ଗୁରୁ ଯିଏ, ମୋର ବି ଗୁରୁ ସିଏ। ଆପଣମାନେ ଯୋଉଠି ପାଠ ପଢୁଛନ୍ତି, ସେଇ ଗୁରୁ ତିଆରି କରିଛନ୍ତି ସେଇ ଚିଚୋଲି ମହିମା UGM school. ତ ସର୍ବପ୍ରଥମରେ ଆଜି ଏଇ ବିଜାପାଲି ମହିମାଶ୍ରମ ତଥା ଏଇ କଲେଜର ପ୍ରିନ୍ସିପାଲ, ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ଏହି ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କୁ ମୋର ପ୍ରଣାମ, ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋଟି କୋଟି ଛାତ୍ରଛାତ୍ରୀମାନଙ୍କୁ ମୋର ଆଶୀର୍ବାଦ। ଆପଣମାନେ ମୋର ପରିଚୟ ସମସ୍ତେ ପାଇଥିବେ, ଉଣା ଅଧିକେ ମୋ ବାବଦ ଦେଇକି ଆପଣମାନେ ପାଠ ମଧ୍ୟ ପଢିଥିବେ। ମୋ ଜୀବନୀରେ କୋର୍ସ ମଧ୍ୟ ହେଲାଣି। ଏ ବର୍ଷ 6 ଜଣ ଫେଲୋସିପ ପାଇଛନ୍ତି। ଆପଣଙ୍କର ଅଧ୍ୟାପକ ଜଣେ ଜାଣିଥିବେ, କେଶରଞ୍ଜନ ପ୍ରଧାନ, ଅଞ୍ଚଳ କଲେଜର। ସେ ମୋ ବାବଦରେ ପାଠ ପଢି ଏଇ ଗତ ବର୍ଷ ଭାରତ ସରକାରଙ୍କ ଠାରୁ ପ୍ରତ୍ୟେକ ମାସ 1200 ଲେଖାଏଁ ଟଙ୍କା ପାଉଛନ୍ତି। ଆଉ ଗୋଟିଏ କଥା ହେଲା, ଆପଣମାନେ ମୋ ଅନ୍ୟ ଜାଗାର ନୁହଁ, ନଈ ଆରପାରି ଅମ୍ବାଭନା ବ୍ଲକ ଚିଚୋଲି ମୋର ଘର। ମୋ କର୍ତ୍ତବ୍ୟରେ ଡାକ୍ତରଖାନାରେ ଗୋଟିଏ ତୃତୀୟ ଶ୍ରେଣୀର କର୍ମଚାରୀ। ମୋର ପେସା ଡାକ୍ତରଖାନାରେ ସେବା କରିବା, ଗୋଟିଏ ଡ୍ରାଇଭର। କିନ୍ତୁ ନିଶା ହେଉଛି ମୋର କଳା। ମୁଁ ଏ କୋନି କୋନି ପିଲାମାନଙ୍କୁ ଗୋଟେ କଥା କହିବି। ମୁଁ ତ ଏଠି ପ୍ରଥମେ ମୋତେ ଯେତେବେଳେ ଡାକିବା ପାଇଁ ଯାଇଥିଲି, ମୁଁ ମନା କରିଦେଉଥିଲି, ସାର୍ ମୁଁ ଯିବିନି। କାହିଁକି? ଆଜିକାଲି କଲେଜ ମାନଙ୍କ ଭିତରେ ଗୋଟେ ପଶିଗଲେ ଭାଇରସ, ଆଉ ସେଇ ଭାଇରସଟା ହେଲା ଭାଇ ଭାଇ ଭିତରେ ବାଡ଼ିଆ ପିଟା ହେବା, ଭାଇ ଭଉଣୀ ଭିତରେ ମନମାଳିନ୍ୟ ହେବା, ଆଉ ସେଇଟା ହେଲା ରାଜନୀତି। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଏଇଠି କୌଣସି ପଲିଟିସିଆନ ଲୋକଙ୍କୁ ନ ଡାକି ଗୋଟିଏ କଳାକାରକୁ ଡାକିଛନ୍ତି। ସେଥିପାଇଁ ମୁଁ ଏ ପରିଚାଳନା କମିଟି ତଥା ଏଇ କୋଟି କୋଟି ଛାତ୍ରଛାତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋର ଜୀବନର ଗୋଟେ କଥା କହୁଛି, ମୁଁ କୌଣସି ପର୍ଯ୍ୟନ୍ତ ହାରି ନାହିଁ, ହାରିବି ନାହିଁ ମଧ୍ୟ। ମୁଁ ଯଦି ଖେଳ ଖେଳିଲେ ମଧ୍ୟ ମୁଁ ହାରିନି, ପ୍ରଥମ ସ୍ଥାନରେ। ପାଠ ପଢ଼ିଲେ ମଧ୍ୟ ପ୍ରଥମ ସ୍ଥାନରେ, ଯଦି ଦୌଡ଼ିବି ମଧ୍ୟ ପ୍ରଥମ ସ୍ଥାନରେ। କେବେ ମୋର ଦ୍ୱିତୀୟ ହେଇନାହିଁ ଆଉ ହବ ମଧ୍ୟ ନାହିଁ। ତାର କାରଣ କହୁଛି ଶୁଣନ୍ତୁ। ମୁଁ ଯେତେବେଳେ ଖେଳ ଖେଳେ ଏକା ଖେଳେ। ବୁଝିପାରିଲ ମୋ କଥା? ମୁଁ ଯେତେବେଳେ ଦୌଡ଼ିବି ଏକା ଦୌଡ଼ିବି। ମୁଁ ଯେତେବେଳେ ପାଣିରେ ପହଁରିବି ଏକା ପହଁରିବି। ଆଉ କିଏ ମୋ ସହିତ ପ୍ରତିଦ୍ୱନ୍ଦ୍ୱୀ କରିବ? ପାଠ ପଢିଲେ ମଧ୍ୟ ଏକା ପଢିବି। କାରଣ ହେଲା ପିଲାମାନଙ୍କ ଭିତରେ ଥାଏ ଯେ ସେ ଯଦି ପାଠ ପଢିବ ମୁଁ ପାଠ ପଢିବି, ସେ ଟ୍ୟୁସନ ଯାଉଛି ମୁଁ ଯିବି, ସେ କୋଚିଂ ଯାଉଛି ମୁଁ ଯିବି। ନିଜେ ଯଦି ଧ୍ୟାନ ଦେଇ ପାଠ ପଢିବ, ସମସ୍ତେ ଦିନେ ବଡ ମଣିଷ ହେଇପାରିବ। ଏକାଗ୍ର ଚିତ୍ତରେ ପାଠ ପଢିବ, ଧ୍ୟାନ ଦେଇ ମନ ଦେଇ ଅଧଘଣ୍ଟା 15 ମିନିଟ ପାଠ ପଢ, ନିଶ୍ଚୟ ମନେ ରହିବ। ତ ସେ ଯୋଉ ରାଜନୀତି କଥା କହୁଥିଲେ, ରାଜନୀତି ଏବେ କଲେଜ ମାନଙ୍କରେ ପୁରେଇ ଦଉଛନ୍ତି, ବାଡ଼ିଆ ପିଟା ହଉଛନ୍ତି, ଆପଣମାନେ ସମ୍ବାଦପତ୍ର ଦେଖୁଥିବେ। ସେଥିପାଇଁ ମୁଁ କହୁଛି, ସେଇ ରାଜନୀତି ଭିତରକୁ ନ ଆସି ଆପଣମାନେ ପାଠ ପଢନ୍ତୁ। ଆପଣମାନେ ମତେ ପ୍ରତ୍ୟେକ ଦିନ ଦେଖୁଥିବେ, ଦୂରଦର୍ଶନରେ ଦେଖୁଥିବେ, ଟେଲିଭିଜନରେ ଦେଖୁଥିବେ, ପତ୍ର ପତ୍ରିକାରେ ଦେଖୁଥିବେ, ପ୍ରତ୍ୟେକ ଦିନ ଦେଖୁଥିବେ। ନ୍ୟୁଜ ଯେତେବେଳେ ଦିଏ, ଓଡ଼ିଆ ନ୍ୟୁଜ, ମୋର ଫଟୋଚିତ୍ର ବାହାରେ। ସାରା ବିଶ୍ୱରେ ମୋର ଫଟୋଚିତ୍ର ଲାଗିଛି। ବିମାନ ବନ୍ଦର ମାନଙ୍କରେ ଦେଖିବ, ନେଟ୍ ମାରି ଦେଖିବ, ସାରା ପୃଥିବୀରେ ଅଛି। ମୋ ବାବଦ ନେଇକି ମୋ ଜୀବନରେ ପାଠ ମଧ୍ୟ ପଢୁଛନ୍ତି। ମୁଁ ଓଡ଼ିଆ ଚଳଚ୍ଚିତ୍ରରେ କାମ କରିଛି, ହିନ୍ଦୀ ଚଳଚ୍ଚିତ୍ରରେ।
ତେଲୁଗୁ ଚଳଚ୍ଚିତ୍ର ଦେବୀ ଦେଖିଛ? ଦେବୀ, ସେଥିରେ ବଡ଼ ଭାଇ ଭୂମିକାରେ ଅଛି, ବିହାର ବଣ୍ଡିରେ ଅଛି, ଦେଖିଦେବ। ଅଶୋକ ସମ୍ରାଟ ଦେଖିଛ ଓଡ଼ିଆ ସିନେମା? ସେଥିରେ ଯମ ଭୂମିକାରେ ଅଛି। ତରଙ୍ଗ ଚ୍ୟାନେଲରେ ଦଉଛି ତେଜସ୍ୱିନୀ ଦେଖିଛ? ମେଘା ଧାରାବାହିକ, ଧୂମକେତୁ ଭୂମିକାରେ ଅଛି। ଇଂରାଜୀ ଚଳଚ୍ଚିତ୍ରରେ ମଧ୍ୟ ଅଛି, ଜଜ୍ ଭୂମିକାରେ ଅଭିନୟ କରିଛି, ସେଥିରେ ଭିଲିଆନ ଅଛି। ନିଶ୍ଚୟ ଆମେ ତାର କିଞ୍ଚିତ ଝଲକ ଟିକେ ଦେଖେଇବୁ। ମୋ ସହିତ ଅଛନ୍ତି ମହାମନ୍ତ୍ରୀ।
ମହାମନ୍ତ୍ରୀ, ମନେ ହୁଏ ଛୁଟି ଯାଆନ୍ତି ନାହିଁ ଗୋପଲକ୍ଷ୍ୟ।
ମହାରାଜ।
କିନ୍ତୁ ଭାଗ୍ୟର ବିଡ଼ମ୍ବନା ମହାମନ୍ତ୍ରୀ।
ମହାରାଜ।
ଯଦି ସ୍ପର୍ଶ କରିବେ ଯମୁନାର ଜଳ, ଯଦି ପାଦ ପକାଇବେ ଗୋମତ ପର୍ବତେ, ତାହେଲେ ମୂର୍ଚ୍ଛନା ଫାଟି ମରିଯିବି ମୁଁ।
ମହାରାଜ। ମହାରାଜ। ମହାରାଜ।
ତାହେଲେ ନଥିଲେ ମହାମନ୍ତ୍ରୀ, ସମୟ ଗୋପପୁର କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ଖରସ୍ରୋତା ଯମୁନା ଗର୍ଭରେ।
ମହାରାଜ। ମହାରାଜ। ନିଶ୍ଚୟ ମହାରାଜ।
ସମୁଦ୍ର ବାୟୁ ହୋଇଯାଇଥାନ୍ତା ଗୋପଲକ୍ଷ ନାମ।
ମହାରାଜ।
ପୃଷ୍ଠାରେ ନଥାନ୍ତା ସେଇ ଗୋପଲକ୍ଷ।
ମହାରାଜ।
ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିଦେଇଥାନ୍ତା ତ୍ରିପୁର ବିଜୟୀ ମହାରାଜା କଂସ।
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
କିନ୍ତୁ ଧନୁଯାତ୍ରା କରିବ ବାବୁ କଂସାସୁର।
ନିଶ୍ଚୟ ମହାରାଜ।
ଦେଖିବା ପାଇଁ ଆସିବେ କୃଷ୍ଣ ବଳରାମ।
ମହାରାଜ।
କନ୍ଦି କନ୍ଦି ଅନ୍ଧ ଅନ୍ଧୁଣି ହୋଇଯିବେ ନନ୍ଦରାଜ ନନ୍ଦରାଣୀ।
ମହାରାଜ।
କଣ କହିବେ ଜାଣିଛ ମହାମନ୍ତ୍ରୀ?
ଆରେ ବାବୁ ଶ୍ୟାମ ଘନ,
ତୁ ଗଲେ ମଧୁ ଭୁବନ ହେବ ଦଶ ଦିଗ ଶୂନ୍ୟ,
ସ୍ଥିର ହେବ ଜୀବନ,
ନିଶି ଦିବସରେ ଝୁରୁଥିବିରେ କାହା ମୁଖ ନାଇ ବଞ୍ଚିବି।
ଜୀବର୍ଦ୍ଧନ। ମଥୁରାଧିପତି କଂସ ମହାରାଜଙ୍କର ମୁଖ ଦର୍ଶନ କରି ବଞ୍ଚିବାକୁ ପଡ଼ିବ ନନ୍ଦର।